ଅଭିଯୋଗକୁ ଭିତ୍ତି କରିକି ଖୁଣ୍ଟା ଥାନା କେସ୍ ନମ୍ବର 257, 58, 249 ରେପ୍ କେସ୍ରେ ରେଜିଷ୍ଟ୍ରେସନ୍ ହେଇକି କେସ୍ ତଦନ୍ତ ଭାର IIC ନେଇଛନ୍ତି ଆଉ ଇନଭେଷ୍ଟିଗେସନ୍ ଚାଲିଛି।
ହୁଁ।
ଏଥିରେ ଜଣେ CCL ଅଛନ୍ତି, ଗତକାଲି ତାଙ୍କୁ ଆପ୍ରିହେଣ୍ଡ କରାଯାଇଛି।
ହଁ, 2 ଜଣ କରିବାର ଅଛି, ଗୋଟେ ଜୁଭେନାଇଲ୍ ଅଛି ନା, ତାର ରିଜଲ୍ଟ ତ ନାହିଁ।
ଆଉ 2 ଜଣ ମୁଦଲା, ତାଙ୍କୁ ଆଜି ଆରେଷ୍ଟ କରାଯାଇଛି ଆଉ କୋର୍ଟରେ ପ୍ରଡ୍ୟୁସ୍ କରାଯାଉଛି।
ଗୋଟେ ସେଟ୍ ଗୋଟେ।
ସେ ତାଙ୍କ ସମ୍ପର୍କରେ ଭିଣେଇ ହେବେ ବୋଲିକି ଇନଭେଷ୍ଟିଗେସନରେ ଜଣାପଡ଼ିଛି।
ଗ୍ୟାଙ୍ଗରେପ୍ ହେଇଥିଲା ନା?
ଏ ରେପ୍ ହେଉଛି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ରେ, ଡିଫରେଣ୍ଟ ଅକରେନ୍ସରେ, ଡିଫରେଣ୍ଟ ଲୋକମାନେ କରିଛନ୍ତି। ତେଣୁକି ସେପାରେଟ୍ କେସ୍ 3ଟା ହେଇଛି ଆଉ ତାର ତଦନ୍ତ ଚାଲିଛି।
ସାର୍, ଆଉ କାହାର ସମ୍ପୃକ୍ତି ସେମିତି କିଛି ନାହିଁ?
ବର୍ତ୍ତମାନ ସୁଦ୍ଧା ଆଉ କାହାର ସମ୍ପୃକ୍ତି ଥିବାର କିଛି ପ୍ରମାଣ ନାହିଁ। ଯଦି ଇନଭେଷ୍ଟିଗେସନରେ ଆସିଲେ ସେ ହେଡ଼୍ରେ ବି ଦେଖାଯିବ।
ସାର୍, ଗୋଟିଏ ମୁଦ୍ଦାରେ କଣ କହିବେ, ଗଣଦୁଷ୍କର୍ମ ନା କେବଳ ଦୁଷ୍କର୍ମ?
3ଟି କେସ୍ ହେଇଛି, ଯେହେତୁ ସେପାରେଟ୍ ସେପାରେଟ୍ ହେଇଛି, ତେଣୁକି ଏଇଟା ସେପାରେଟ୍ ଗଣଦୁଷ୍କର୍ମ ହେଡ଼୍ରେ ଯିବନି, କେବଳ ଦୁଷ୍କର୍ମ ହେଡ଼୍ରେ।
ସାର୍, ଯେଉଁ ଦୁଷ୍କର୍ମ ହେଲା ସାର୍, ମାନେ ପୀଡ଼ିତାଙ୍କ ନାବାଳିକା ଘରେ ନା ବାହାରେ କେମିତି ଦୁଷ୍କର୍ମ ହେଇଥିଲା?
3ଟା ଜାଗାରେ ହେଇଛି।